ଆଜି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର। କଟକ ବାରଙ୍ଗ ରତାଗଡ଼ରେ ଶୁଭ ଦେବେ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ତ୍ରିଶୁଳିଆ ଯାଏ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ଏୟାରପୋର୍ଟରୁ ତ୍ରିଶୁଳିଆ ଯାଏ ହେବ ମେଟ୍ରୋ ରେଲ୍। 2024ର ପ୍ରଥମ ମିଶନ ସହ ନୂଆବର୍ଷରେ ଦେଶକୁ ଇସ୍ରୋର ବଡ଼ ଉପହାର। ସଫଳତାର ସହିତ ଉତ୍କ୍ଷେପଣ ହେଲା ଏକ୍ସପୋସାଟ୍। ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ। 5 ବର୍ଷ ଧରି ବ୍ରହ୍ମାଣ୍ଡର 50ଟି ଉଜ୍ଜଳ ଜ୍ୟୋତିଷ୍କର କରିବ ଅଧ୍ୟୟନ। ଝାଡ଼ଖଣ୍ଡ ଜମଶେଦପୁରରେ ମର୍ମନ୍ତୁଦ ଦୁର୍ଘଟଣା। ନୂଆବର୍ଷରେ ପିକନିକ୍ ଯାଉଥିବା ବେଳେ ଓଲଟି ପଡ଼ିଲା କାର। ଗୋଟିଏ ପରିବାରର 6 ଜଣଙ୍କ ମୃତ୍ୟୁ। ମୃତାହତମାନେ ଷଢ଼େଇକଳା ଖରସୁଆଁର ହୋଇଥିବା ସୂଚନା। ନୂଆବର୍ଷରେ ନୂଆ ସୂର୍ଯ୍ୟୋଦୟ। ଆଶା ଓ ସମ୍ଭାବନାର ବର୍ଷ 2024କୁ ସବୁଠି ସ୍ୱାଗତ। ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ସହିତ ସକାଳୁ ସକାଳୁ ମନ୍ଦିରଗୁଡ଼ିକରେ ଭିଡ଼। ନନ୍ଦନକାନନରେ ପର୍ଯ୍ୟଟକଙ୍କ ଗହଳି ସାଙ୍ଗକୁ ବିଭିନ୍ନ ସ୍ଥାନରେ ଭୋଜି ଭାତର ଆସର। ନୂଆବର୍ଷରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିରରେ ସଅଳ ଖୋଲିଲା ପହଡ଼। ରାତି 1ଟାରେ ପହଡ଼ ଖୋଲିବା ପରେ ଚାଲିଛି ଶୃଙ୍ଖଳିତ ଦର୍ଶନ। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼। ନୂଆ ଉତ୍ସାହ ଓ ଉଦ୍ଦୀପନା ସହ 2024କୁ ସବୁଠି ସ୍ୱାଗତ। ଜିରୋ ନାଇଟ୍ ସେଲିବ୍ରେସନ ଓ ନାଚ ଗୀତ ସହ ଡିଜେର ତାଳେ ତାଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଭିନ୍ନ ହୋଟେଲ ପବ୍ରେ ଝୁମିଲେ ସମସ୍ତେ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ବିଶ୍ୱର କୋଣ ଅନୁକୋଣରେ ନୂଆବର୍ଷକୁ ବିଭିନ୍ନ ଢଙ୍ଗରେ ସ୍ୱାଗତ। ନ୍ୟୁଜିଲାଣ୍ଡରେ ବାଣ ରୋଷଣୀ ସହ ଜିରୋ ନାଇଟ୍ ସେଲିବ୍ରେସନ। ଅଷ୍ଟ୍ରେଲିଆର ସିଡନୀରେ ମଧ୍ୟ ଆକର୍ଷଣୀୟ ଆତସବାଜି। ଏବଂ 14 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରକୁ ଅଲବିଦା କହିଲେ ଅଷ୍ଟ୍ରେଲିଆର କ୍ରିକେଟର ଡେଭିଡ୍ ୱାର୍ଣ୍ଣର। ଟେଷ୍ଟ ସହିତ ୱାନ୍ଡେର ମଧ୍ୟ ଅବସର ଘୋଷଣା। ଆସନ୍ତା ବୁଧବାର ଆରମ୍ଭ ହେଉଥିବା ପାକିସ୍ତାନ ବିପକ୍ଷ ସିଡନୀ ଟେଷ୍ଟ ହେବ ଶେଷ ମ୍ୟାଚ୍।